ଓହୋ, ଯେତ୍କି ଜୋର ଥଣ୍ଡା, ଫେରିବାଲାର ସ୍ୱେଟର ଗା ବି ଆଉ କାମ କରକେ ନାଇଁ। ମୁଇଁ ଆସୁଛି ବର୍ଷ ଏମିତି ଥଣ୍ଡାରେ ମେଣ୍ଢା ରୁମ୍ରେ ଗୋଟେ ସ୍ୱେଟର ବନେଇବି। ମୁଣ୍ଡ ମୁଣ୍ଡା ଝୁମଝୁମ କରି ଯାଉଛି ଯେଉଁ ଥଣ୍ଡା, ଆଉ ଥଣ୍ଡା ଦିନରେ କି ଗାଧବ? ଭଗବାନ, ଥଣ୍ଡା ଦିନ ଜମା ନାଇଁ ପଠା, ଆମର ଆଉ ଦରକାର ନାହିଁ ସେ ଥଣ୍ଡା ଦିନ। ତୁଇ ସପ୍ତାହେ ହେଲାନି ଗାଧକେ ନାଇଁ କି ପାଇଁ ବେ? ମୁଇଁ ତୋର ପଇସା ବଞ୍ଚଉଛେ ବ। କେମିତି? ମୁଇଁ ଗାଧତି, ମୋକେ ଜର ହେତା, ତୁଇ ମେଡ଼ିକାଲ ନେଇକରି ମୋକେ ଯିତୁ, ଗାଡ଼ି ଭଡ଼ା ଖର୍ଚ୍ଚା, ବ୍ଲଡ଼ ଟେଷ୍ଟ କରତା 200 ଟଙ୍କା, ମେଡ଼ିସିନ 300 ଟଙ୍କା, ଡାକ୍ତର କହିତା ପଖାଳ ଭାତ ସଜନା ଶାଗ ଖାଇବୁ ନାଇଁ କହିତା, ତୁଇ ମୋର ଲାଗି ଅଟା ଆଣତୁ, ଅଟା 60 ଟଙ୍କା କିଲୋ, କେତେ ଖର୍ଚ୍ଚା ହେତା କହନା? ଯେ ଖର୍ଚ୍ଚା ସବୁ ବଞ୍ଚଉଛେ, ମୋକ୍ର ଯାତ୍ରାରେ ସବୁ ବାପ ହେଇକି ରସି ପିଇବା ନାଇଁ ହିଆ। ତୁଇ ବୁଝୁ ନାଇଁ ଜମା। ଆଉ ତୁଇ ଠିକ୍ କହିଲୁ। ଏନା ତୁଇ 3 ମାସ ଗାଧ ନାଇଁ, ଆମର ସବୁ ପଇସା ବଞ୍ଚିଛେ, ବହୁତ ପଇସା ହିଆ। ଆମେ ମକରରେ ରସି ପିଇବା ଆଉ ମାତି କରି ଟ୍ରାକ୍ଟର ଗାଡ଼ି ଗୋଟେ ରିଜର୍ଭ କରିକିରି ଆସବା, ଆଉ ଯାତ୍ରାଟା ପୁରା ଆମର ନିଷେଧ ନ ହିଆ। ଗୋଟେ ରସି ଭାଟି ଛାଡ଼ବା ନାଇଁ, ସବୁ ରସି ଭାଟି ମୁଲେଇ ଦେବା। ଯେତେ ସବୁ ବଞ୍ଚିଛି ପଇସା ସେଠି ସବୁ ଢାଳବା ଆଉ ଦେଖବା ମକର ଯାତ୍ରାକେ।
कौन है ये लोग? कहां से आते हैं ये?